ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଗିଆଗିଇ ଘଟଣାଟା କହିବାକୁ ଯାଉଛି। ମୋ ବିଆ ଆଉ ଦୁଧ ଗାଣ୍ଡି ଚାଟି ସରପଞ୍ଚ ବାବୁ କେଉଁଭଳି ଗେହିଲେ ତୁମକୁ କହିବାକୁ ଯିବି। ମୋ ବିଆ ଏମିତି ଚାଟିଲେ, ମୋ ବିଆ ଏପର୍ଯ୍ୟନ୍ତ ପୋଡ଼ା ହେଉଛି। ଆଉ ମୋ ଗାଣ୍ଡିରେ ଆଉ ମୁହଁରେ ନିର୍ଧୁମ ବାଣ୍ଡ ପୂରେଇ ପେଲିଛନ୍ତି। ମୁଁ ଜମା ବି ସମ୍ଭାଳି ପାରୁନଥିଲି। ସିଏ ଅମଣିଷ ଭଳି ମୋତେ ଗେହିଛନ୍ତି। ଚାଲନ୍ତୁ ଆଜି ଏ ଘଟଣାଟି ତୁମକୁ କହି ତୁମ ବାଣ୍ଡ ଆଉ ବିଆରୁ ପାଣି ବାହାର କରିଦେବି। ମୋ ନାଁ ପୂଜା, ବୟସ 24ରୁ 25 ବର୍ଷ ହେବ। ଦେଖିବାକୁ ବହୁତ ଗୋରା, ଦୁଧ ଗାଣ୍ଡି ପୁରା ସାଇଜ୍। ଯିଏ ଦେଖିବ ତା'ର ଗେହିବାକୁ ଇଚ୍ଛା ହେବ ମୋତେ। ଆଉ ସରପଞ୍ଚ କଥା ଛାଡ଼, ଆଉ ସିଏ ତ ମହାନ ବେଧୁଆ ଥିଲା। ମୋତେ କେଉଁଭଳି ନିଜର ପ୍ଲାନ୍ କରି ଗେହିଲା ତୁମକୁ ଆଜି କହିବାକୁ ଯାଉଛି। ଜବ୍ଟି ମୁଁ ନୂଆ ନୂଆ କି ପାଇଛି। ବହୁ ଟ୍ରାଏ କଲି ସ୍କୁଲ ମାଷ୍ଟରାଣୀ ହେବା ପାଇଁ, କିନ୍ତୁ ସବୁଥର ଏକ୍ଜାମ୍ ଦେଇ ଫେଲ୍ ହେଲି। ଶେଷରେ ଅଙ୍ଗନବାଡ଼ିରେ ମୋର ଜବ୍ ଲାଗିଗଲା ଆଉ ମୁଁ ପାଠ ପଢ଼େଇଲି। ଏଠି ସବୁଦିନ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ଆସେ। ଆଉ ଏମିତି ପାଠ ପଢ଼ାଇବା ପାଇଁ 2ରୁ 3 ମାସ ହେଲା କଣ୍ଟିନ୍ୟୁଅସଲି ଆସିଲି। ସେଠିକି ବହୁତ ଛୋଟ ପିଲା ପାଠ ପଢ଼ିବାକୁ ଆସନ୍ତି ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ବି ତାଙ୍କୁ ନେଇକି ଆସନ୍ତି। ସେଠି ମୋର ଜଣଙ୍କ ସହ ଦେଖା ହେଇଥିଲା ଆଉ ସିଏ ଥିଲେ ଆମ ପଞ୍ଚାୟତର ସରପଞ୍ଚ ବାବୁ। ତାଙ୍କ ନାଁ ପୁନୀତ। ବୟସ 45ରୁ 50 ବର୍ଷ ହେବ। ଆଉ ସିଏ ବହୁତ ଧନୀ ଘରର ଥିଲେ। ଆଉ ତାଙ୍କର ସରପଞ୍ଚମାନେ ଆପଣମାନେ ଜାଣିପାରୁଥିବେ କେମିତି ତାଙ୍କର ଲାଇଫଷ୍ଟାଇଲ୍ ହେଇଥିବ। ସିଏ ବହୁ ଟାଇମ୍ ଆସି ଜାଣିଶୁଣି ମୋ ପାଖେ ବସନ୍ତି, କୁହନ୍ତି, ହଉ ମ୍ୟାଡ଼ାମ୍, ଆମ ନାତୁଣୀ କେମିତି ପାଠ ପଢ଼ାପଢ଼ି କରୁଛି? ମୁଁ କୁହେ, ଆଜ୍ଞା, ଭଲ ପାଠ ପଢ଼ୁଛି, ଆଉ ଟିକେ ଟିକେ ଘରେ ତାଙ୍କର କୁହନ୍ତୁ ପିଲାକୁ ଟିକେ ଜଗିବେ, ଆହୁରି ଭଲ ପାଠ ପଢ଼ିବ। ସିଏ ଏମିତି ରେଗୁଲାର ଆସି ମୋ ସହ କିଛି ନା କିଛି ବାହାନା କରି ସବୁବେଳେ କଥାବାର୍ତ୍ତା ହୁଅନ୍ତି। ଗୋଟେ ଦିନ ହଠାତ୍ ମୋତେ ପଚାରିଲେ, ପୂଜା ମ୍ୟାଡ଼ାମ୍, ତୁମେ କ'ଣ ଏ ଜବ୍ରେ ସନ୍ତୁଷ୍ଟ ଅଛ? ମୋତେ ବୁଢ଼ାଟି ଲୋଭ ଦେଖେଇବାକୁ ଚେଷ୍ଟା କରୁଛି, ମୁଁ ଜାଣିପାରୁନଥିଲି। ମୁଁ କହିଲି, ନାଇଁ ସାର୍, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୋର ସ୍କୁଲରେ ଟିଚର୍ ହେବାର ଇଚ୍ଛା ଥିଲା, କିନ୍ତୁ ମୁଁ ହେଇପାରିଲି ନାହିଁ। ମୋର ପାଠପଢ଼ା ଏତେ ବି ଭଲ ନୁହେଁ। ଯାହା ବି ହଉ, ଜବ୍ ତ ହେଇଗଲା। ଏଇ ଅଙ୍ଗନବାଡ଼ି ଜବ୍ରେ ମୁଁ ସନ୍ତୁଷ୍ଟ ଅଛି। ତାପରେ ସରପଞ୍ଚ କହୁଛନ୍ତି, ଆରେ ମ୍ୟାଡ଼ାମ୍, ତୁମେ ମନ ଖରାପ କ'ଣ ପାଇଁ କରୁଛ? ତୁମର ସତରେ ଯଦି କାମ ଜବ୍ କରିବାର ଅଛି ତ କରିବ ନା। ଆଉ ତୁମେ ବି ଏତେ ସୁନ୍ଦର ଝିଅଟା, ଆଉ ମୋତେ ଭଲ ଲାଗୁନି ତୁମକୁ ଏ ଅଙ୍ଗନବାଡ଼ି ଛୁଆଙ୍କୁ ପଢ଼େଇବାର ଦେଖି। ତୁମେ ଯେଉଁଭଳି ଦେଖାଯାଉଛ, ତୁମକୁ ତ ସ୍କୁଲରେ ଟିଚର୍ ହେବାର ଥିଲା। ମୁଁ ସେଠୁ ହସି କହିଲି, ଆଜ୍ଞା, ତୁମେ ସରପଞ୍ଚ ଲୋକ, ଆଉ ତୁମେ ଚାହିଁଲେ ହେଇଯାଆନ୍ତାନି? ତ ଏହା ଶୁଣି ସିଏ କହିଲେ, ଓ ଏଇ ଗୋଟେ କଥା, ତୁମେ ଯଦି ରାଜି ହେବ ମୁଁ ତୁମକୁ ସିରିୟସଲି ଜବ୍ରେ ରଖେଇଦେବି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଥାକୁ ସତ ଭାବି ମୁଁ ରାଜି ହେଇଗଲି। ମୁଁ କହିଲି, ଯଦି ଆପଣ କରିପାରିବେ ତ ଭଲ ହୁଅନ୍ତା, ଗୋଟେ ଗରିବର ସାହାଯ୍ୟ ହେଇଯାଆନ୍ତା। ତାପରେ ସାଙ୍ଗେ ସାଙ୍ଗେ ମୋତେ ସରପଞ୍ଚ ବାବୁ କହିଲେ, ହଉ ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମ୍, ତୁମେ ତୁମ ନମ୍ବର ଦିଅ, ମୁଁ ତୁମକୁ ମେସେଜ୍ କରିବି ଆଉ କଲ୍ କରିବି ବୁଝାବୁଝି କରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ନମ୍ବରଟା ଦେଇଦେଲି। ଆମ ଦୁଇ ଜଣଙ୍କର ଭିତରେ ଏମିତି କଥାବାର୍ତ୍ତା ଡେଲି ଚାଲେ। ଆଉ ଗୋଟେ ଦିନ ହଠାତ୍ ମୋତେ କହିଲେ କି ତୁମର ଜବ୍ଟା ହେଇଯିବ, କିନ୍ତୁ ମୋତେ କ'ଣ ମିଳିବ?
ମୁଁ କହିଲି, ଆପଣ କ'ଣ ଚାହୁଁଛନ୍ତି? ମୋ ପାଖେ ଏତେ ବି ଆର୍ଥିକ ଅବସ୍ଥା ଭଲ ନାହିଁ ଯେ ମୁଁ ଆପଣଙ୍କୁ ବହୁତ ପଇସା ଦେଇ ଜବ୍ କରିପାରିବି। ତାପରେ ସରପଞ୍ଚ ବାବୁ କହୁଛନ୍ତି, ମ୍ୟାଡ଼ାମ୍, ମୋର ପଇସାପତ୍ର କିଛି ଦରକାର ନାହିଁ। ଆଉ ଏ ବୟସରେ ତୁମଠାରୁ କ'ଣ ଦରକାର, ତୁମେ କ'ଣ କିଛି ବୁଝିପାରୁନ? ମୁଁ କହିଲି, ମାନେ? ସିଏ କହିଲେ, ମାନେଟା କ'ଣ ଆପଣ ଜାଣିଛନ୍ତି। ଯଦି ସତରେ ତୁମର ଚାକିରି ଦରକାର ତ ଆଜି ସନ୍ଧ୍ୟାବେଳେ ମୋ ରୁମ୍କୁ ଆସ, ଆମେ ଦୁଇ ଜଣ ବସିକି ଗୋଟେ କଥାବାର୍ତ୍ତା ହେବା ଆଉ ଜବ୍ ତୁମର ମୁଁ କରେଇଦେବି। ମୋର ଉପର ଅଫିସରର କାମ ଭଲ ଜଣା ଆଉ MLA ବାବୁଙ୍କ ସହ ମୋର ଭଲ ପଡ଼େ, ଆଉ ତୁମେ ବି ଜାଣିଥିବ ଗୋଟେ ସରପଞ୍ଚର ପାୱାର କେତେ। ମୁଁ କହିଲି, ହଁ, ହେଇଥିବ। ତାପରେ ତାଙ୍କ କଥା ଶୁଣି ମୁଁ ଜାଣିଗଲି କି ମୁଁ ଆଜି ତ ନିର୍ଧୁମ ଗିହା ଖାଇବି। ମୁଁ ବି ଆଗରୁ ବହୁତ ଗିହା ଖାଇଛି। ମୁଁ ଭାବିଲି, ହଁ, ଟିକେ ତ ଗିହା ଖାଇବି ଆଉ ଜବ୍ ତ ମୁଁ କରିବି ନା, ସେଥିପାଇଁ ମୁଁ ରାଜି ହୋଇ ପଳେଇଗଲି ତାଙ୍କ ଫାର୍ମ ହାଉସ୍କୁ। ଆଉ ସରପଞ୍ଚ ବାବୁ ମୋତେ ଦେଖି ବହୁତ ଖୁସି ହେଇଗଲେ। ମୋତେ ଜୋରସେ କୁଣ୍ଢେଇକି ଜାବୁଡ଼ିକି ଧରିଲେ, କହିଲେ, ଆସ ତମେ। ମୁଁ କହିଲି, ହଉ। ମୁଁ ତାଙ୍କ ରୁମ୍କୁ ପଶିଗଲି। ତାପରେ ସେ ମୋତେ ଜୋରସେ କୁଣ୍ଢେଇକି ଧରି ମୋ ବେକକୁ କାମୁଡ଼ିକି ମୋ ଗାଣ୍ଡିକୁ ପଛପଟୁ ଦୁଇ ହାତରେ ଚିପିଲେ। ମୁଁ ସେମିତି ଠିଆ ହେଇଛି। ତାପରେ ମୋ ଉପର ଡ୍ରେସ୍ଟାକୁ ଟେକି ମୋ ଗାଣ୍ଡି ଭିତରେ ହାତ ପୂରେଇ ସେମିତି ଚିପିବାକୁ ଲାଗିଲେ ମୋ ପଛପଟ ଗାଣ୍ଡିକୁ। ତାପରେ ମୁଁ କିଛି କହୁନାହିଁ। ତାପରେ ସାଙ୍ଗେ ସାଙ୍ଗେ ମୋ ଦୁଧକୁ ଚିପିବାକୁ ଲାଗିଲେ ଆଉ ମୋ ଦୁଧକୁ ଚୁଚୁମିକି ଚାଟିବାକୁ ଲାଗିଲେ। ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା। ମୁଁ କିଛି ବି କହୁନଥିଲି, କାରଣ ଚାକିରି କରିବି, ମୁଁ ସବୁ ସମ୍ଭାଳିବାକୁ ରାଜି ଥିଲି। ସାଙ୍ଗେ ସାଙ୍ଗେ ସେ ମୋତେ ପୁରା ଲଙ୍ଗଳା କରି ମୋ ଦୁଧକୁ ଚାଟିବାକୁ ଲାଗିଲେ। ମୋ ଦୁଧରେ ମହୁ ଆଉ ଫ୍ରିଜ୍ରୁ ଆଇସ୍ ଆଣି ମୋ ଦୁଧ ସାରା ବୋଳିକି ମୋ ଦେହଯାକ ଚାଟିବାକୁ ଲାଗିଲେ। ମୋତେ ଜୋରସେ ସଲେଇବାକୁ ଲାଗିଲେ। ମୋ ବିଆରେ ଆଙ୍ଗୁଠି ମାରୁଛନ୍ତି ଆଉ ଏପଟେ ଦୁଧକୁ ଆଉ ଗୋଟିକୁ କାମୁଡ଼ିକି ମଜା ନେଉଛନ୍ତି। ତାପରେ ମୋ ଓଠକୁ କାମୁଡ଼ିକି ମୋ ଦୁଧକୁ ଚିପିବାକୁ ଲାଗିଲେ। ମୋର ପୁରା ସେତେବେଳୁ ମୁଡ଼୍ ହେଇଗଲାଣି। ମୁଁ ଜମା ସମ୍ଭାଳି ନପାରି ତାଙ୍କ ପ୍ୟାଣ୍ଟକୁ ଖୋଲି ଜୋରସେ ଖୋଲିଦେଲି ଆଉ ତାଙ୍କ କାଠିଆ ବାଣ୍ଡକୁ ଆଣି ମୋ ମୁହଁରେ ପୂରେଇ ଦେଲି। କିଛି ନ ଶୁଣି ନନଷ୍ଟପ୍ ମୁଁ ତାଙ୍କ ବାଣ୍ଡକୁ ଚାଟିବାକୁ ଲାଗିଲି। ପ୍ରାୟ 15ରୁ 20 ମିନିଟ୍ ତାଙ୍କ ବାଣ୍ଡକୁ ମୋ ମୁହଁରେ ଦେଇ ଚାଟିବାକୁ ଲାଗିଲି। ନିର୍ଧୁମ ଚାଟିଲି ଆଉ ସେ ମୋ ବିଆକୁ ଚାଟୁଛନ୍ତି ଆଉ ମୁଁ ତାଙ୍କ ବାଣ୍ଡକୁ ଚାଟିବାରେ ଲାଗୁଛି। ଦୁଇ ଜଣ ଆମେ ଚଟାଚଟି ହେଉଛୁ। ସେ କହୁଛନ୍ତି, ମ୍ୟାଡ଼ାମ୍, ଆଗରୁ ଏମିତି ମଜା ମୁଁ କେବେ ପାଇନି। ମୋ ବାଣ୍ଡକୁ ତୁମେ ଯେଉଁଭଳି ଚାଟୁଛ, ତୁମ ଜବ୍ଟା କାଲି ସକାଳେ ହେଇଯିବ। ମୁଁ ଏହା ଶୁଣି ବହୁତ ଖୁସି ହେଇଗଲି। ସାଙ୍ଗେ ସାଙ୍ଗେ ଆହୁରି ଭଲସେ ତାଙ୍କ ବାଣ୍ଡକୁ ଚାଟିବାକୁ ଲାଗିଲି ଆଉ ମୋ ଦୁଧକୁ ତାଙ୍କ ମୁହଁରେ ଦେଇ ତାଙ୍କୁ ଜୋରସେ ଜାବୁଡ଼ିକି ଧରି କହିଲି, ପ୍ଲିଜ୍, ମୋ ଦୁଧକୁ ଆଜି କାମୁଡ଼ି କାମୁଡ଼ି ଛିଣ୍ଡେଇ ଦିଅ। ଆଉ ସେ ମୋ ଦୁଧକୁ କାମୁଡ଼ି କାମୁଡ଼ି ପୁରା ଦରଜ କରିଦେଲେ ଆଉ ମୋ ଦୁଧକୁ ଚୁଚୁମୁଛନ୍ତି ଆଉ ଗୋଟେ ହାତରେ ଦଳୁଛନ୍ତି। କେତେ ଜୋରସେ ମୋ ଦୁଧକୁ ଚିପୁଛି ସିଏ, ମୋତେ ଭାରି କଷ୍ଟ ଲାଗୁଥିଲା, କିନ୍ତୁ ମୁଁ କିଛି କହୁନଥିଲି। ମୋ ବିଆରେ ତା ସବୁଯାକ ଜିଭ ପୂରେଇକି ସବୁତକ ପାଣି ମୋ ବିଆରୁ ମାରିଦେଲା, ପୁରା ଚାଟିଦେଲା। ତାପରେ ବାଣ୍ଡକୁ ଟେଙ୍ଗେଇକି ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ିଲେ। କହିଲେ, ତମେ ପୂଜା ମୋ ବାଣ୍ଡ ଉପରେ ବସିପଡ଼ ଆଉ ଉଠ ବସ୍ ହୁଅ। ମୁଁ ତାଙ୍କ ଟେଙ୍ଗା ବାଣ୍ଡରେ ମୋ ଗାଣ୍ଡି ପଟିଆ ଯାଇ ମୋ ବିଆରେ ପୂରେଇ ଦେଲି ଆଉ ତାଙ୍କ ଛାତିରେ ହାତ ଦେଇ ଖାଲି କଚି ହେଲି। ସେ ମଜା ନେଉଛନ୍ତି ଆଉ ମୋ ଦୁଧକୁ ଚିପୁଛନ୍ତି। ସେମିତି ତାଙ୍କ ବାଣ୍ଡ ଉପରେ ମୁଁ ଖାଲି ଉଠ ବସ୍ ହେଉଛି, ସେ ମଜା ନେଉଛନ୍ତି, ବାଣ୍ଡ ଖାଲି କଚର ମଚର ସାଉଣ୍ଡ ହେଉଛି। ଆମ ଦୁଇ ଜଣ ନିର୍ଧୁମ ମଜା ନେଲୁ। ତାପରେ ସେ ପୋଜିସନ୍ ବଦଳେଇକି ମୋ ଟାଙ୍କ ଦୁଇଟା ଯାକ ଫାଡ଼ି ଦେଇ ମୋ ଦୁଧକୁ ଦୁଇ ହାତରେ ତାଙ୍କର ଚିପୁଛନ୍ତି ଓ ଜୋରସେ ଧକ୍କା ମାରୁଛନ୍ତି। ମୋତେ ବହୁତ ଜୋରସେ କଷ୍ଟ ହେଉଥିଲା। ତାଙ୍କ ବାଣ୍ଡଟା ବହୁତ ବଡ଼ ଆଉ ମୋଟା ଥିଲା। ମୋ ବିଆରେ ବହୁତ ଜୋରସେ ମାଡ଼ ହେଉଥିଲା। ମୁଁ ଜମା ବି ସମ୍ଭାଳି ପାରୁନଥିଲି, କିନ୍ତୁ କ'ଣ କରିବି, ଚାକିରିର ଲୋଭରେ ମୁଁ କିଛି ବି ସହିବାକୁ ରାଜି ଥିଲି। ସେ ସେମିତି ଗେହି ଚାଲୁଛନ୍ତି, ମୁଁ ଖାଲି ଆ ଉ କରି ଚିଲେଇ ଚାଲୁଛି। ମୋ ବିଆରେ ପୁଣି ଛେପ ମାରି ଚାଟିକି ମୋ ମୁହଁରେ ହାତ ଦେଇଦେଲେ। କହିଲେ, ପୂଜା, ତୁମ ବିଆ ଆଜି ମେଲା କରିଦେବି ଆଉ ତୁମେ ସମ୍ଭାଳି ଦିଅ। ମୁଁ କହିଲି, ସବୁ ରାଜି ଅଛି ମୁଁ, ତୁମେ ଗେହି ଚାଲ। ତାପରେ କୁକୁର ପୋଜିସନରେ ମୋତେ ଆଣ୍ଠେଇ ଦେଲେ। ମୋ ଗାଣ୍ଡିକୁ ଦୁଇ ଚାପୁଡ଼ା ମାରି ମୋ ଗାଣ୍ଡି ପଟେ ବାଣ୍ଡକୁ ଲଗେଇକି ପେଲିବାକୁ ଲାଗିଲେ। ମୁଁ କହିଲି, କ'ଣ କରୁଛନ୍ତି? ତୁମେ ତ କହିଥିଲ ମୋତେ ଗେହିବ, ମୋ ଗାଣ୍ଡିରେ ପୂରଉଛ, ଜମା ବି ଯାଉନି। ସେ କହିଲେ, ତୁମ ଗାଣ୍ଡିରେ ବି ମୋ ବାଣ୍ଡ ପୂରେଇବି। ମୁଁ ତୁମକୁ ଚାକିରି ଦେବି ମାନେ ତୁମ ଗାଣ୍ଡି ବି ମାରିବି। ମୁଁ କହିଲି, ଆଚ୍ଛା ହଉ। ପୁଣି ମୋ ଗାଣ୍ଡିକୁ ସିଏ ନଡ଼ିଆ ତେଲ ଦେଇ ମୋ ଗାଣ୍ଡିର କଣରେ ପୂରେଇବାକୁ ଲାଗିଲେ। ମୁଁ ମରିଗଲି ମରିଗଲି କହି ଚିଲଉଥାଏ। ସେ ସେମିତି ଗେହି ଚାଲୁଛନ୍ତି, ମୋ ଚୁଟିକୁ ଭିଡ଼ିକି ଗାଣ୍ଡିକୁ ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି ଆଉ ଏପଟେ ମୋ ଗାଣ୍ଡିରେ ତାଙ୍କର 7 ଇଞ୍ଚର ମୋଟା କଦଳୀକୁ ପୂରଉଛନ୍ତି। ମୁଁ ଜମା ବି ସହିପାରୁନଥିଲି। ସେମିତି ସିଏ ଧକ୍କା ପରେ ଧକ୍କା ମାରୁଛନ୍ତି। ମୁଁ କଷ୍ଟ ସମ୍ଭାଳି ପାରୁନଥିଲି। ଓ କିଛି ସମୟ ପରେ ତାଙ୍କ ବାଣ୍ଡର ସବୁତକ ଧଳା ମାଲ ମୋ ମୁହଁରେ ଢାଳି ଦେଲେ। ମୋ ମନ ଶାନ୍ତି ହୋଇଗଲା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସବୁବେଳେ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଜଏନ୍ କରିଦିଅନ୍ତୁ।